କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ମାଓନେତା ସବ୍ୟସାଚୀ ପଣ୍ଡା ଗିରଫ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି କନକ ବର୍ଦ୍ଧନ ସିଂହଦେଓ। ଏହା ସରକାରଙ୍କ ଦ୍ୱାରା ପ୍ରାୟୋଜିତ କହିବା ସହ ସବ୍ୟସାଚୀଙ୍କୁ ଯେଉଁଦିନ ଗିରଫ କରିଥିବା ନେଇ police କହୁଛି, ପ୍ରକୃତରେ ସେହିଦିନ ତାଙ୍କୁ ଗିରଫ କରାଯାଇନଥିବା କେଭି ଦାବି କରିଛନ୍ତି।
Was not arrested on the day that the police has claimed to have arrested him. ମୁଁ ଏଇ କଥା ଏଇ ପାଇଁ କହିବା ପାଇଁ ଚାହୁଁଛି, ଆପଣଙ୍କୁ ମନେ ପକାଇବା ପାଇଁ ଚାହେଁ କି ପ୍ରତିଥର ଯେବେ ବି ଆପଣ ଦେଖିବେ ଏମିତିଆ ଯୋଉ ବି ଇସ୍ୟୁ ଥିବ, ବିଧାନସଭା ଯେବେ ଚାଲିଥିବ ସେ ସମୟରେ ହେଉଛି।
ବିରୋଧୀ ଦଳ ଯେତେବେଳେ ବିଧାନସଭାରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବାକୁ ଚାହିଁଛନ୍ତି, ସରକାର କୌଣସି ନା କୌଣସି ଆଳ ଦେଖାଇ ସେଥିରୁ ଲୋକଙ୍କ ଦୃଷ୍ଟି ହଟାଇବାକୁ ଉଦ୍ୟମ କରିଥିବା ସେ କହିଛନ୍ତି। କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ହେଲେ ରାଜନେତା ଓ ମାଓବାଦୀଙ୍କ ମଧ୍ୟରେ ଥିବା ସମ୍ପର୍କ ପଦାକୁ ଆସିବ ବୋଲି ସେ କହିଛନ୍ତି।
ପ୍ରଥମ ସାପ ବାହାରିଲା, ତାପରେ କଲେକ୍ଟର ବିନିଲ କୃଷ୍ଣନ ଅପହରଣ ହେଲା।
ଏନେଇ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କେଭି ସୂଚନା ଦେଇଛନ୍ତି।
ଉଠୁଛି, ମୁଁ ସେଥିରେ ଆମ ସନ୍ଦେହ ହେଉଛି ଏଇ ଇନଭେଷ୍ଟିଗେସନକୁ ଯୋଉ ଓଡ଼ିଶା ପୁଲିସ କରୁଛି, they will not take it to its logical conclusion. It is only being done by Odisha police to spare people who are political leaders of the state. To get to the base and get to the truth, this needs to be handed over to an agency other than the Odisha police. ହଁ, ମୁଁ ତ ମୂଳରୁ କହିଲି କି ଏଇଟା ନାଟକ। ସ୍ପଷ୍ଟ ମତ ଫ୍ରମ୍ ଡେ ୱାନ୍ ଆମର ରହି ଆସିଛି କି this is stage managed. It is stage managed. ସେ ଆଗରୁ ୟାଙ୍କ କବ୍ଜାରେ ଥିଲା। Never will you find a commander of the Maoist being left alone to be caught in this manner. ତାଙ୍କ କୌଣସି କମାଣ୍ଡରକୁ ସେମାନେ କେବେ ବି ଏକୁଟିଆ ଛାଡ଼ନ୍ତି ନାହିଁ। ଯେବେ ବି କୌଣସି ମୁଖ୍ୟ ପ୍ରସଙ୍ଗ ବିଧାନସଭାରେ ଉଠେଇବା ପାଇଁ ବିରୋଧୀ ଦଳ ଯାଉଛନ୍ତି, ସେ ସମୟରେ କିଛି ନା କିଛି ଆଳରେ ବିଧାନସଭାର ମାଇଣ୍ଡ କିମ୍ବା ଆଟେନସନକୁ ଡାଇଭର୍ଟ କରିବାରେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଏବଂ ସକ୍ସେସଫୁଲ ବି ହେଇଛନ୍ତି। ପ୍ରଥମ ସାପ ବାହାରିଲା ବିଧାନସଭାରେ। It always happens. ମୁଁ ଏଇ କଥାଟା ଏଇ ପାଇଁ କହୁଛି କି ପ୍ରତିଥର ଯେବେ ବି ଆପଣ ଦେଖିବେ ଏମିତିଆ ଯୋଉ ବି ଇସ୍ୟୁ ଥିବ, ବିଧାନସଭା ଯେବେ ଚାଲିଥିବ ସେ ସମୟରେ ହେଉଛି। ପ୍ରଥମ ସାପ ବାହାରିଲା, ତାପରେ କଲେକ୍ଟର ବିନିଲ କୃଷ୍ଣନ ଅପହରଣ ହେଲା, ତାପରେ ଆପଣଙ୍କ ଇଟାଲିଆନ ପର୍ଯ୍ୟଟକ ଅପହରଣ ହେଲେ। ବର୍ତ୍ତମାନ ବିଧାନସଭା ଚାଲିଲା ଭିତରେ ଆପଣଙ୍କ ସବ୍ୟସାଚୀ ପଣ୍ଡାଙ୍କ ଅରେଷ୍ଟକୁ we demand that it be investigated and inquired into to find out the nexus between political leaders and the Maoists. There are also some issues. There have been reports where hemp is being cultivated under the patronage and protection of the Maoists. Money has exchanged hands between business houses and the Maoist. Even people like builders, like engineering college owners and others who have contractors who have been funding the Maoists. To get to the bottom of all this, once again I reiterate that the investigation inquiry should be handed over. Court କହିଥିଲା ତାଙ୍କ ପରିବାରର ଜଣେ ସଦସ୍ୟ ଏବଂ ତାଙ୍କ ଓକିଲଙ୍କ ପ୍ରେଜେନ୍ସରେ କରାଯିବ, ତାହାକୁ କାହିଁକି ବନ୍ଦ କରାଗଲା? ତା ବନ୍ଦ କରିବା କାରଣ ଏହା କି ଯେହେତୁ ଗଣମାଧ୍ୟମରେ କଥାଟା ବାହାରିଲା କି ସେ କିଛି ଶାସକ ଦଳର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ମନ୍ତ୍ରୀ, ସାଂସଦ, ବ୍ୟୁରୋକ୍ରାଟ୍ସଙ୍କ ନାଁ ସେ ଧରିଛନ୍ତି, ସେ ପାଇଁ ସେଟାକୁ ବନ୍ଦ କରାଯାଇଛି କି? ଆମେ ଦଳ ତରଫରୁ କେନ୍ଦ୍ର ସରକାରଙ୍କୁ ବି ଏ ବାବଦରେ ଜଣାଉଛୁ। ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଆମ ଚିଠି ଯିବ, ଆପଣଙ୍କୁ ତା କପି ବି ଆମେ ଯୋଗେଇ ଦେବୁ।